ଆଉ 3 ଦିନ ରିମାଣ୍ଡରେ ଯିବେ ରସିକିଆ ନକଲି ଡ଼ାକ୍ତର ରମେଶ ସ୍ୱାଇଁ। ଆଜିଠାରୁ ପୁଣି ରମେଶଙ୍କୁ ରିମାଣ୍ଡରେ ନିଆଯିବ। ରମେଶଙ୍କୁ 3 ଦିନିଆ ରିମାଣ୍ଡରେ ନେବାକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟ। ରମେଶଙ୍କୁ 7 ଦିନିଆ ରିମାଣ୍ଡରେ ନେବାକୁ ଆବେଦନ କରିଥିଲା କମିଶନରେଟ୍ ପୋଲିସ। ପୂର୍ବରୁ 5 ଦିନିଆ ରିମାଣ୍ଡରେ ନେଇ ତାଙ୍କଠାରୁ ଅନେକ ତଥ୍ୟ ହାସଲ କରିଛି ପୋଲିସ। ଆଜି ଏ ସମ୍ପର୍କରେ ପିଙ୍କ ଟିମ୍ ପୋଲିସ କମିଶନରଙ୍କୁ ତଥ୍ୟ ପ୍ରଦାନ କରିବ। ରସିକିଆ ନକଲି ଡାକ୍ତରଙ୍କ ବିରୋଧରେ ଆଜି ପର୍ଯ୍ୟନ୍ତ ହୋଇଥିବା ସମସ୍ତ ଅଭିଯୋଗ ସମ୍ପର୍କରେ ପୋଲିସ କମିଶନରଙ୍କୁ ଅବଗତ କରିବ ପିଙ୍କ ଟିମ୍। ନକଲି ଡାକ୍ତର ରମେଶ ସ୍ୱାଇଁଙ୍କ ସମ୍ପର୍କରେ ତଦନ୍ତ କରିବା ପାଇଁ ସ୍ୱତନ୍ତ୍ର ପିଙ୍କ ଟିମ୍ ଗଠନ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଲାଇଭ୍ ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ପୂର୍ବରୁ ମଧ୍ୟ 5 ଦିନିଆ ରିମାଣ୍ଡରେ ନେଇ ଅନେକ ଗୁଡ଼ିଏ ତଥ୍ୟ ହାସଲ କରାଯାଇଥିଲା ଏବଂ ବର୍ତ୍ତମାନ ପୁଣି 3 ଦିନ ରିମାଣ୍ଡରେ ଯିବେ ରମେଶ ସ୍ୱାଇଁ।
ଦେଖନ୍ତୁ ମଧୁ, ବର୍ତ୍ତମାନ ଯାହା ସୂଚନା ମିଳିଛି ଯେ ଯିଏ ରହିଛନ୍ତି ମହିଳା ଥାନା ପକ୍ଷରୁ ଜେଲ୍ ପାଖରେ ତାଙ୍କର ଯିଏ ଅଫିସର ଅଛନ୍ତି ସିଏ ପହଞ୍ଚି ସାରିଛନ୍ତି। 3 ଦିନିଆ ରିମାଣ୍ଡର ଯେଉଁ ଦସ୍ତାବିଜ ନେଇ ଜେଲରକୁ ଦେବେ, ଜେଲରକୁ ଦେଲା ପରେ ତାଙ୍କୁ ଜେଲ୍ ଭିତରୁ ଆଣିବେ। ଏବଂ ଯେଉଁ ଘଟଣା ଘଟିଛି ଗତ 14 ତାରିଖ ଭାଲେଣ୍ଟାଇନ୍ ଡେରୁ ରସିକ ନକଲି ଡ଼ାକ୍ତର ରମେଶ ସ୍ୱାଇଁ ଧରାପଡ଼ିବା ପରେ ଯେଉଁ ଟିମ୍ ଗଠନ କରାଯାଇଥିଲା, ସ୍ୱତନ୍ତ୍ର ଟିମ୍, ଏ ହେଉଛି ସେଇ ପିଙ୍କ ଟିମ୍। ଯେଉଁ ପିଙ୍କ ଟିମ୍ରେ ରହିଛନ୍ତି ମହିଳା ଥାନା ଅଧିକାରୀ ଏବଂ ତା ସହିତ ଇନଫୋସିଟି ଥାନା ଅଧିକାରୀ ତାଙ୍କୁ ଯେଉଁ ଏଇ ଟିମ୍ର ସହଯୋଗିତା କରୁଛନ୍ତି। ଏବଂ ଯେଉଁମାନେ ସବୁ ଟିମ୍ ଅଛନ୍ତି, ଆଜି ଯାହା ଆଜି ପର୍ଯ୍ୟନ୍ତ ରମେଶର ବିରୁଦ୍ଧରେ ଯେତିକି ତଥ୍ୟ ଆସିଛି ସେ ତଥ୍ୟକୁ ଆଉ କିଛି ସମୟ ପରେ ଯେଉଁ ରହିଛନ୍ତି ଡିସିପି, ସିପି ଏବଂ ସେମାନଙ୍କ ଆଗରେ ସେ ତଥ୍ୟ ରଖିବେ। ତଥ୍ୟ ରଖିବା ପାଇଁ କମିଶନରଙ୍କ ପାଖକୁ ବର୍ତ୍ତମାନ ଯାଉଛି ଟିମ୍ ଏବଂ ଏ ଟିମ୍ ବର୍ତ୍ତମାନ ଯେଉଁ ରହିଛି ତଥ୍ୟ ରହିଛି ସେ ତଥ୍ୟ ପ୍ରଦାନ କରିବେ। ଆଜି ପର୍ଯ୍ୟନ୍ତ କ'ଣ ରମେଶ ବିରୁଦ୍ଧରେ ପାଇଛନ୍ତି, ଯେଉଁ କୋର୍ଟରେ ସେମାନେ ଦେବେ ତଥ୍ୟ ରଖିବେ, କିଭଳି ଭାବରେ ସରକାରୀ ଓକିଲ ସେ ସମ୍ପର୍କରେ ଏ ତଥ୍ୟକୁ ଉତ୍ଥାପନ କରିବେ କୋର୍ଟ ଆଗରେ। କୋର୍ଟ ଆଗରେ ଉତ୍ଥାପନ କରିବା ପରେ ଏ ଯେଉଁ ସମସ୍ତ ରହିଛି ବିବରଣୀ ରହିଛି, ତାପରେ କ'ଣ ହେଇପାରିବ କ'ଣ ନେଇପାରିବ ତା ଉପରେ ତର୍ଜମା ଚାଲିବ। ଏବଂ ଯାହା ଜଣାପଡ଼ିଛି ଯେ ପୋଲିସ କମିଶନର ଏବଂ ଡିସିପି ଏ ଯେଉଁ ରହିଛି ବର୍ତ୍ତମାନ ଯେଉଁ ରୁଦ୍ଧଦ୍ୱାର ବୈଠକ ବସିବ, ସେ ବୈଠକରେ ଯୋଗ ଦେବା ପାଇଁ ବର୍ତ୍ତମାନ ସମସ୍ତେ ରହିଛନ୍ତି। ଯିଏ ରହିଛନ୍ତି ଏସିପି ସ୍ପେଶାଲ ସ୍କ୍ୱାଡ୍, ସେ ସ୍ପେଶାଲ ସ୍କ୍ୱାଡ୍ର ଏସିପି ମଧ୍ୟ ଏଥିରେ ଆଜି ଅଛନ୍ତି, ଡିସିପି ଉମାଶଙ୍କର ଦାସ ରହିଛନ୍ତି ଏବଂ କମିଶନର, ପୋଲିସ କମିଶନର ଯିଏ ରହିଛନ୍ତି ସେ ମଧ୍ୟ ବର୍ତ୍ତମାନ ଆସି ଉପସ୍ଥିତ ଅଛନ୍ତି। ସେ ଏ ଘଟଣାର ତର୍ଜମା କରିବେ, କେତେ ଦୂର କେତେ ଲୋକ ଆସି, କେତୋଟି ରାଜ୍ୟର ଲୋକ ଆସି ତାଙ୍କ ବିରୁଦ୍ଧରେ ଅଭିଯୋଗ କରିଛନ୍ତି, କେତୋଟି ରାଜ୍ୟର ଲୋକଙ୍କୁ ସେ ଠକେଇ କରିଛନ୍ତି, ଏ ସବୁ ସମ୍ପର୍କରେ ପୋଲିସ କମିଶନରଙ୍କୁ ଅବଗତ କରାଇବେ। ପିଙ୍କ ଟିମ୍ର ନେତୃତ୍ୱ ନେଉଥିବା ସ୍କ୍ୱାଡ୍ର ଯିଏ ଅଧିକାରୀ ସେ ମଧ୍ୟ ଆସିଛନ୍ତି, ଆସି ଏଠାରେ ଅଛନ୍ତି। ତେଣୁ ଏ ସବୁର ବିଷୟରେ ଏ ସମ୍ପର୍କରେ ତଥ୍ୟ ଦେବା ପରେ ଯେଉଁ ରହିଛି ତାଙ୍କର କୋର୍ଟରେ ଯେତେବେଳେ ଦାଖଲ କରିବେ, ତା ବିରୁଦ୍ଧରେ ଦସ୍ତାବିଜ ଦାଖଲ କରିବେ, ସେ ସମ୍ପର୍କରେ ନିଶ୍ଚିତ ଭାବରେ କୋର୍ଟ କ'ଣ ନିଷ୍ପତ୍ତି ନେଉଛନ୍ତି ତାହା ତ ଆଗକୁ ଜଣାପଡ଼ିବ। କିନ୍ତୁ ଯେଉଁମାନେ ୟାଙ୍କ ଏଇ ଯେଉଁ ରମେଶ, ନକଲି ଡ଼ାକ୍ତର ରମେଶ ଦ୍ୱାରା ଠକେଇର ଶିକାର ହେଇଛନ୍ତି ଏବଂ ଯେଉଁମାନଙ୍କୁ ସେ ଆଜି ପର୍ଯ୍ୟନ୍ତ ଯେଉଁମାନଙ୍କୁ ବିବାହ କରିଛି, ଯେଉଁମାନେ ସବୁ ଆସି ଅଭିଯୋଗ କଲେଣି, ତାଙ୍କର ସେ ଦସ୍ତାବିଜକୁ କିଭଳି ଭାବରେ ସୁଚାରୁ ରୂପରେ କୋର୍ଟରେ ହାଜର କରାଯିବ ଏବଂ କୋର୍ଟରେ ସେ ଦସ୍ତାବିଜକୁ ଉତ୍ଥାପନ କରାଯିବ, ସେଥିପାଇଁ ସମ୍ପୂର୍ଣ୍ଣ ତଥ୍ୟ ବର୍ତ୍ତମାନ ସିପିଙ୍କ ଆଗରେ ଉପସ୍ଥାପନ କରିବେ ଏ ପିଙ୍କ ଟିମ୍। ଏବଂ ପିଙ୍କ ଟିମ୍ ପୁଣି ଥରେ ଯେଉଁ ରିମାଣ୍ଡରେ ନେବ, ଆହୁରି କ'ଣ ତଥ୍ୟ ବାହାର କରିବ ତାକୁ କେବଳ ଦେଖିବାକୁ ଅପେକ୍ଷା ରହିଲା। ମଧୁ,
ନିହାତି ଭାବରେ ଆପଣ ପୁରା ଖବର ଉପରେ ନଜର ରଖନ୍ତୁ ନିରଦ, ପରବର୍ତ୍ତୀ ସମୟରେ ଏ ବାବଦରେ ଆପଣଙ୍କଠାରୁ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ନିରଦ ପଟ୍ଟନାୟକ ରହିଥିଲେ ଆମ ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।